ଡେରାବିଶ ବ୍ଲକ ରଘୁଦେବପୁର ନୋଳ ସାହିରେ ମାତିଛନ୍ତି ମାଟି ମାଫିଆ। ଆମେ ଆପଣଙ୍କୁ ସିଧାସଳଖ ଏହି ଦୃଶ୍ୟ ଦେଖାଉଛୁ, କିପରି ଅନାବଦୀ ଗୋଚର ଜମିରୁ 10ରୁ 20 ଟ୍ରାକ୍ଟର ମାଟି ନେଇ ରାଇସ୍ ମିଲ୍ରେ ପକାଉଛନ୍ତି। ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ଏମାନଙ୍କୁ କିଏ ଅନୁମତି ଦେଲା, ଯାହାକୁ ନେଇ ସ୍ଥାନୀୟବାସୀଙ୍କ ମନରେ ଆତଙ୍କ ଥିବା ଜଣାପଡ଼ିଛି। ଏମିତିକି ସୂଚନା ମିଳିଛି, କିଛି ଭଡ଼ାଟିଆ ଗୁଣ୍ଡାଙ୍କ ସାହାଯ୍ୟରେ ଏଭଳି ବେଧଡ଼କ ମାଟି ଉଠା କାମ ଚାଲିଛି, ଯାହାକି ଭୟରେ କେହି ମୁହଁ ଖୋଲିନଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ପ୍ରତି ତୁରନ୍ତ ସ୍ଥାନୀୟ ବିଡିଓ, ତହସିଲଦାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ଆମେ ଆପଣଙ୍କୁ ପୁଣି ଥରେ ସେହି ଦୃଶ୍ୟ ଦେଖାଉଛୁ ଯେ ଡେରାବିଶ ବ୍ଲକ ରଘୁଦେବପୁର ନୋଳ ସାହିରେ ମାତିଛନ୍ତି ମାଟି ମାଫିଆ। 10ରୁ 20 ଟ୍ରାକ୍ଟରରେ ମାଟି ବୋହି ନେଇ ଏକ ରାଇସ୍ ମିଲ୍ରେ ପକାଉଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।